ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଅଛି। ଆଉ ଆଜି ମୁଁ ଯେଉଁ ବିଷୟଟି କହିବା ନିମନ୍ତେ ଯାଉଅଛି, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ। ଆଉ ଏଇ ବିଷୟଟି ବାଇବିଲର ଯୋହନ 2 ପର୍ବ 7 ଏବଂ 8 ପଦ ମଧ୍ୟରେ ଯୀଶୁ କିଭଳି ଭାବରେ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେ ବିଷୟଟି ଉଲ୍ଲେଖ କରାଯାଇଅଛି। ଆଉ ସେଦିନ ଗୋଟିଏ ବିବାହ ଭୋଜି ହେଉଥିଲା। ଆଉ ସେ ବିବାହ ଭୋଜିରେ ପ୍ରଭୁ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ନିମନ୍ତ୍ରିତ ହୋଇ ଯାଇଥିଲେ। ଆଉ ସେଇ ସମୟରେ ଯେତେବେଳେ ଦ୍ରାକ୍ଷାରସ ସମସ୍ତଙ୍କୁ ବଣ୍ଟନ କରାଯାଉଥିଲା, ଆଉ ଦ୍ରାକ୍ଷାରସ ସରିଯାଇଥିଲା, ଅସୁବିଧାର ସମ୍ମୁଖୀନ ହୋଇଥିଲେ ସମସ୍ତେ। ଏହି ସମୟରେ ଯୀଶୁଙ୍କର ମାତା ମରିୟମ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଇକି ଏ ବିଷୟ କହିଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ଆଦେଶ ଦେଲେ ଯେ ତାଙ୍କ ପାଖରେ, ସେ ପାଖରେ ବିବାହ ଭୋଜି ମଧ୍ୟରେ ଛଅ ଗୋଟି ବଡ଼ ବଡ଼ ଜାଆଁଳା, ସବୁ ଜାଆଁଳା ରଖାଯାଇଥିଲା, ଆଉ ଯେଉଁଠିକି ଲୋକମାନେ ପାଣି ଭର୍ତ୍ତି କରନ୍ତି। ଆଉ ପ୍ରଭୁ ଯୀଶୁ କହିଲେ, ସେ ଛଅ ଗୋଟି ଜାଆଁଳାରେ ସମ୍ପୂର୍ଣ୍ଣ ଭାବରେ ପାଣି ଭର୍ତ୍ତି କରିବା ପାଇଁ କହିଥିଲେ। ଆଉ ଯେତେବେଳେ ପାଣି ଭର୍ତ୍ତି ହେଲା, ସେହି ସମୟରେ ପ୍ରଭୁ ଯୀଶୁ କହିଲେ, ଏହାକୁ ନେଇକି ଭୋଜର ଅଧ୍ୟକ୍ଷଙ୍କ ନିକଟରେ ତୁମେ ଦେଇ ଆସ। ଆଉ ସେ ସମୟରେ ଭୋଜର ଅଧ୍ୟକ୍ଷ ଯିଏକି ମୁଖ୍ୟ ବ୍ୟକ୍ତି ଥିଲେ, ଆଉ ସେ ଯେତେବେଳେ ଏହାକୁ ପାନ କଲେ, ଦେଖିଲେ ଯେ ଏହା ବହୁତ ସ୍ୱାଦିଷ୍ଟ ଥିଲା। ଆଉ ସେ କହିଲେ, ବରକୁ ଡାକିକି କହିଲେ, ଦେଖ, ଲୋକମାନେ ଆଗ ଭଲ ଦ୍ରାକ୍ଷାରସ ଦିଅନ୍ତି ଏବଂ ପରେ ମନ୍ଦ ଦ୍ରାକ୍ଷାରସ ଦିଅନ୍ତି, କିନ୍ତୁ ତୁମେ ଭଲ ଦ୍ରାକ୍ଷାରସକୁ ସାଇତିକି ରଖିଥିଲ ଆଉ ପରେ ଦେଉଛ। ପ୍ରକୃତିରେ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ। ତାହା ଥିଲା ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଅଟେ। ଠିକ୍ ସେହିଭଳି ପ୍ରିୟମାନେ, ଆମର ଆତ୍ମିକ ଜୀବନରେ, ଖ୍ରୀଷ୍ଟୀୟ ଜୀବନରେ, ଆତ୍ମିକ ଜୀବନରେ ଆମର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କ'ଣ ହେବା ଆବଶ୍ୟକତା ଅଟେ? ଆଉ ଯେତେବେଳେ ଆମେ ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟ କରୁଛୁ, ଆମମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ପାପ ଭର୍ତ୍ତି ହୋଇକି ରହିଅଛି ପ୍ରିୟମାନେ। ଅନେକ ଗୁଡ଼ିଏ କୁକାର୍ଯ୍ୟ ମଧ୍ୟ ଆମେ କରୁଅଛୁ। ଆଉ ଯେମିତିକି ଆମେ ରାଗିବା, ଚୋରି କରିବା, ବ୍ୟଭିଚାରୀ କର୍ମ କରିବା, ଲାଞ୍ଚ ନେବା, ଝଗଡ଼ା କରିବା, ଲୋକମାନଙ୍କୁ ମାରିବା, ଅନେକ ଗୁଡ଼ିଏ ଏମିତି ବିଷୟ ଅଛି ଯେଉଁଟାକି ଆମେ କୁକାର୍ଯ୍ୟ କରୁଅଛୁ ପ୍ରିୟମାନେ। ଆଉ ଲୋକମାନେ ଦେଖିକି ଆମକୁ ହସୁଛନ୍ତି, ଆଉ ଲୋକମାନେ ଆମର ବ୍ୟବହାରକୁ ଦେଖିକି ଜାଣୁଛନ୍ତି ଆମେ କି ପ୍ରକାର ଗୋଟେ କୁକାର୍ଯ୍ୟରେ ଲିପ୍ତ ମନୁଷ୍ୟ ଅଟୁ। ଆଉ ଯେତେବେଳେ ପ୍ରିୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନକୁ ଆସୁଅଛନ୍ତି, ଆମ ମଧ୍ୟକୁ ଆସୁଅଛନ୍ତି, ସେହି ସମୟରେ ସମସ୍ତ ବିଷୟ ପରିବର୍ତ୍ତନ ହେଇଯାଉଛି ପ୍ରିୟମାନେ। ଆଉ ଯେତେବେଳେ ଯେଉଁ ଲୋକମାନେ ଯେ ବ୍ୟକ୍ତିମାନଙ୍କୁ ଦେଖୁଥିଲେ ଯେ ସେ କିଭଳି ଭାବରେ ଚୋରି କରୁଥିଲା, ଡକାୟତି କରୁଥିଲା, ବ୍ୟଭିଚାରୀ କରୁଥିଲା, ଆଉ ରାଗୁଥିଲା, ଝଗଡ଼ା କରୁଥିଲା, ସେ ବ୍ୟକ୍ତି ଯେତେବେଳେ ତାର ଜୀବନରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଏ, ଏ ସମସ୍ତ ବିଷୟରୁ ଦୂରେଇ ନେଇଯାଏ, ସେତେବେଳେ ଲୋକମାନେ କୁହନ୍ତି ଯେ ଆରେ, ଏଇ ତ ବ୍ୟଭିଚାରୀ କାର୍ଯ୍ୟ କରୁଥିଲା, ଚୋରି କରୁଥିଲା, ଝଗଡ଼ା କରୁଥିଲା, କେମିତି ଇଏ ପରିବର୍ତ୍ତନ ହେଲା? ସେ ସମୟରେ ଲୋକମାନେ କହିବେ ଯେ ନାଇଁ, ୟା ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ତାଙ୍କ ପାଇଁ ହିଁ ଆଜି ସେ ପରିବର୍ତ୍ତନ ହୋଇଅଛି। ସେଦିନ ପ୍ରଭୁ ଯୀଶୁ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ, ସେଟା ତାଙ୍କ ଜୀବନର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଥିଲା। ଆଜି ଆମର ଆତ୍ମିକ ଜୀବନରେ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଆମ ଜୀବନର ପରିବର୍ତ୍ତନ ହେବା ଦରକାର, ଆମର ମନର ପରିବର୍ତ୍ତନ ହେବା ଦରକାର ପ୍ରିୟମାନେ। ଆଉ ଏ ମନର ପରିବର୍ତ୍ତନ ଦୁଇଟି ବିଷୟ ନେଇକି ହିଁ କେବଳ ତାହା ହୋଇପାରିବ। ଆଉ ତାହା ହେଉଛି, ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ, ଆଉ ଦ୍ୱିତୀୟ ବିଷୟ ହେଉଛି ପ୍ରାର୍ଥନା। ବାକ୍ୟ ଗୋଟେ ଏଭଳି ବିଷୟ, ଆମେ ଯେତେବେଳେ, ଏକ୍ଜାମ୍ପଲ୍ କହୁଛି, ଯେତେବେଳେ ଆମେ ଭୁବନେଶ୍ୱରକୁ ଯାଉଛୁ ଆଉ ସେ ରାସ୍ତାରେ ଯିବା ସମୟରେ ଆମ ପାଖରେ ମୋବାଇଲ ଅଛି, ଆଉ ମୋବାଇଲରେ ଗୋଟେ ଗୋଟେ ଗୁଗୁଲ୍ ମ୍ୟାପ୍ ଅଛି, ଆଉ ସେ ଗୁଗୁଲ୍ ମ୍ୟାପ୍ରେ ଆମେ ଟାର୍ଗେଟ୍ ଫିକ୍ସ କରୁ ଯେ ଆମକୁ ଭୁବନେଶ୍ୱର ଯିବାର ଅଛି। ଆଉ ଯେତେବେଳେ ଆମେ ଯାଉଥାଉ ପ୍ରିୟମାନେ, ଯଦି ଆମେ ରାସ୍ତା ନ ଜାଣିକି ଗୋଟେ ଅନ୍ୟ ଆଡ଼େ ଯଦି ଆମେ ଯାଇଥାଉ, ତାହେଲେ ସେଠି ଗୋଟେ ରେଡ଼୍ ସିଗ୍ନାଲ ଦେଇକି ଇଣ୍ଡିକେଟ୍ କରିଥାଏ ଯେ ତୁମେ ଗୋଟେ ଅଲଗା ରାସ୍ତାରେ ଯାଉଛ, ଭୁଲ ରାସ୍ତାରେ ଯାଉଛ। ଆଉ ଯେତେବେଳେ ଆମେ ଆସିକି ପୁଣି ଥରେ ଯେଉଁ ରାସ୍ତାରେ ଠିକ୍ ଯିବା କଥା ସେ ରାସ୍ତାରେ ଯିବୁ, ତାହେଲେ ପୁଣି ଥରେ ଗ୍ରୀନ୍ ସିଗ୍ନାଲ ଦେବ ଆଉ ସେ ଆପ୍ଟା ଆମକୁ ଜଣେଇଦେବ ଯେ ହଁ, ତୁମେ ଠିକ୍ ରାସ୍ତାରେ ଯାଉଛ। ଠିକ୍ ସେଭଳି ପ୍ରିୟମାନେ, ଆମ ଜୀବନରେ ଆମେ ଯେତେବେଳେ ଗୋଟେ ଭୁଲ ରାସ୍ତାରେ ଯାଉଛୁ ଆଉ ଯେତେବେଳେ ଆମେ ବାଇବିଲକୁ ପଢ଼ିବୁ, ସେ ସମୟରେ ଆମେ ନିଜେ ଜାଣିପାରିବୁ ଯେ ଆମେ ଭୁଲ ରାସ୍ତାରେ ଯାଉଛୁ କି ଠିକ୍ ରାସ୍ତାରେ। ଆଉ ଯେତେବେଳେ ଆମେ ଠିକ୍ ରାସ୍ତାରେ ଯିବୁ, ଏ ବାଇବିଲ ଅଧ୍ୟୟନ ଦ୍ୱାରା ହିଁ ସେ ଆମକୁ ଜଣାଇଦେବ ଯେ ଆମେ ଠିକ୍ ପଥରେ ଯାଉଛୁ। ଏଇଟା ହେଉଛି ଆମ ଜୀବନର ଗୋଟେ ମୁଖ୍ୟ ଆପ୍ ଅଟେ ପ୍ରିୟମାନେ। ଆମେ କେତେକାଂଶରେ ଉପବାସ ମଧ୍ୟ ରହିଥାଉ। ଗୋଟେ ଦିନ ନ ଖାଇଲେ ଆମକୁ ସନ୍ଧ୍ୟାରେ ବହୁତ ଅସ୍ତବ୍ୟସ୍ତ ଲାଗିଯାଏ।
ଆମେ ଯଦି ଗୋଟିଏ ସପ୍ତାହ ଯଦି ନ ଖାଇବା, ତାହେଲେ ଆମର କେମିତି ହେବ ପ୍ରିୟମାନେ? ଆମେ ଦୁର୍ବଳ ହୋଇପଡ଼ିବା। ମାସେ ଯଦି ନ ଖାଇବା, ତାହେଲେ ଆହୁରି ଅସୁବିଧା ହେଇଯିବ। ଆଉ ଯଦି ବର୍ଷ ବର୍ଷ ଯଦି ନ ଖାଇବା ପ୍ରିୟମାନେ, ଆମର ଜୀବନ ମଧ୍ୟ ଚାଲିଯିବ। ଏଇ ବାକ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟ, ବାଇବିଲ ଅଧ୍ୟୟନ। ଏଇଟା ହେଉଛି ଆମ ନିମନ୍ତେ ଗୋଟେ ଆତ୍ମିକ ଆହାର, ଯାହାକୁ ଭୋଜନ କରିବା ଦ୍ୱାରା, ଯାହାକୁ ପଢ଼ିବା ଦ୍ୱାରା ଆମର ଆତ୍ମିକ ଜୀବନରେ ବୃଦ୍ଧି ହୋଇଥାଏ ପ୍ରିୟମାନେ। ଆଉ ଆମେ ସମସ୍ତ ବିଷୟ ଆମେ ଜାଣିପାରିଥାଉ। ଅନେକ ଲୋକ ଅଛନ୍ତି, ବାକ୍ୟକୁ ବହୁତ ପଢ଼ନ୍ତି, ବହୁତ ପଢ଼ନ୍ତି, ବହୁତ ଖୁସିର କଥା। ଚାରିଥର, ପାଞ୍ଚ ଥର, 10 ଥର ମଧ୍ୟ ବାଇବିଲକୁ ସମ୍ପୂର୍ଣ୍ଣ କରିଛନ୍ତି, ବହୁତ ଭଲ କଥା ପ୍ରିୟମାନେ। କିନ୍ତୁ ଗୋଟେ ବିଷୟ ମୁଁ ଉଦାହରଣ ଦେବି। ଦୁଇଟା ବାଇକ୍ ଅଛି। ଗୋଟେ ବାଇକ୍ର ଟାଙ୍କି, ପେଟ୍ରୋଲ ଟାଙ୍କିଟା ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ଅଛି ପେଟ୍ରୋଲ ଦ୍ୱାରା। ଆଉ ଗୋଟେ ବାଇକ୍ର ଟାଙ୍କିରେ ଅଧ ଲିଟର ପେଟ୍ରୋଲ ଅଛି ପ୍ରିୟମାନେ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ଭର୍ତ୍ତି ରହିଥିବା ଟାଙ୍କିର ଯେଉଁ ପେଟ୍ରୋଲ ଥିବା ବାଇକ୍ଟା, ତାକୁ ଯଦି ଆମେ ତାର ପେଟ୍ରୋଲ ଅନ୍ ଯେଉଁଟା ହୁଏ, ତାକୁ ଯଦି ଆମେ ବନ୍ଦ କରିଦେବା, ତାହେଲେ କ'ଣ ହେବ? କାର୍ବୋରେଟରକୁ ପେଟ୍ରୋଲ ଯିବ ନାହିଁ। କିନ୍ତୁ ଆମେ ଯେଉଁଠି ଅଧ ଲିଟର ଥିବ, ତାର କାର୍ବୋରେଟରକୁ ଯଦି ଆମେ ଅନ୍ ରଖିବା, ତାହା ଯଦି କାର୍ବୋରେଟର ଦେଇକି ଇଞ୍ଜିନକୁ ଯିବ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଅଧ ଲିଟର ଥିବା ପେଟ୍ରୋଲ ଯେଉଁ ଟାଙ୍କିରେ ଅଛି, ତାହା ଆଗକୁ ବଢ଼ିବ। କିନ୍ତୁ ସମ୍ପୂର୍ଣ୍ଣ ଭର୍ତ୍ତି ହେଇକି ବି ରହିଥିବା ଯଦି ତାର ଯଦି କାର୍ବୋରେଟର ବନ୍ଦ ଥିବ, ସୁଇଚ୍ ଅଫ୍ ଥିବ ବାଇକ୍ର, ପେଟ୍ରୋଲ ନ ଯିବ ଇଞ୍ଜିନକୁ, ତାହେଲେ ଆଗକୁ ବଢ଼ିପାରିବ ନାହିଁ। ମୋର କହିବା ଅର୍ଥ, ଆମେ ଯେତିକି ଅଧିକ ବାକ୍ୟ ପଢ଼ିଥିଲେ ମଧ୍ୟ ଯଦି ଆମର ଏ ମନର ଯେଉଁ କାର୍ବୋରେଟର ଅଛି, ତାକୁ ଯଦି ଆମେ ଅନ୍ ନ କରିବା, ତାହେଲେ ତାହା କାର୍ଯ୍ୟକାରୀ ହୋଇପାରିବ ନାହିଁ। ବାକ୍ୟ ପଢ଼ିବା ଦ୍ୱାରା ତାକୁ ଆମେ ଯଦି କାର୍ଯ୍ୟକାରୀ ନ କରୁଛୁ, ତାହେଲେ ବାକ୍ୟ ପଢ଼ିବାର କୌଣସି ପ୍ରକାର ଲାଭ ନାହିଁ ପ୍ରିୟମାନେ। ତେଣୁକରି ଏଇ ପ୍ରଥମ ବିଷୟ ହେଲା ବାକ୍ୟ ଅଧ୍ୟୟନ, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ଆମର ଜୀବନଟା କେମିତି ଯାଉଛି, ଆମର ଠିକ୍ ସେ ଟାର୍ଗେଟକୁ ଯାଉଛି କି ନାହିଁ, ଏଇ ଆପ୍ଟା ଆମକୁ ଜଣାଇଦେବ। ଦ୍ୱିତୀୟ ବିଷୟ ହେଉଛି ପ୍ରିୟମାନେ, ପ୍ରାର୍ଥନା। ଆଉ ପ୍ରାର୍ଥନା ହେଉଛି ଗୋଟେ ଏଭଳି ବିଷୟ, ଆଉ ଯେତେବେଳେ ଆମେ ଅକ୍ସିଜେନ୍ ନେଉଛୁ, ଆଉ ଅକ୍ସିଜେନ୍ ଯଦି ନ ନେଲେ ଆମର ଜୀବନଟା ଚାଲିଯିବ। ଆଉ ଏଇ ପ୍ରାର୍ଥନା ହେଉଛି ଆମର ଆତ୍ମିକ ଜୀବନ ନିମନ୍ତେ ଗୋଟିଏ ଅକ୍ସିଜେନ୍। ଆଉ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଆମର ଜୀବନ ଚାଲିଥାଏ, ଆମେ ଠିକ୍ ସେମିତି ଆମର ଆତ୍ମିକ ଜୀବନର ଜୀବନ ବଞ୍ଚିବା ନିମନ୍ତେ, ଆତ୍ମିକ ବୃଦ୍ଧି ନିମନ୍ତେ, ଆତ୍ମିକ ଜୀବନ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ଅଟେ ପ୍ରିୟମାନେ। ଆମେ ଯଦି ପ୍ରାର୍ଥନା କରୁଛୁ ଈଶ୍ୱରଙ୍କ ନିକଟରେ, ତାହେଲେ ଆମର ସମ୍ପର୍କ ତାମାନେ ଠିକ୍ ଅଛି, ଆମର ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି। ଯଦି ଆମେ ପ୍ରାର୍ଥନା କରୁନୁ, ତାହେଲେ ଆମର ସମ୍ପର୍କ ଭାଙ୍ଗି ଯାଇଛି ପ୍ରିୟମାନେ। ଆଉ ଏ ପ୍ରାର୍ଥନା ହେଉଛି ଏକମାତ୍ର ଉପାୟ ଈଶ୍ୱରଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କକୁ ଦୃଢ଼ କରିବା ନିମନ୍ତେ, ସ୍ଥାପନ କରିବା ନିମନ୍ତେ। ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ ଆଉ ତାର ଉତ୍ତର ମଧ୍ୟ ଆମେ ପାଇପାରିନଥାଉ। ଆମେ କହୁ, ପ୍ରାର୍ଥନା ତ କରୁଛି, କିନ୍ତୁ ଦେଖାଯାଉ କ'ଣ ହେବ। କିନ୍ତୁ ପ୍ରିୟମାନେ, ଜାଣି ରଖନ୍ତୁ, ଆମେ କଣ୍ଟିନ୍ୟୁଅସଲି ଯଦି ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମକୁ ଜାଣିବେ, ଆମେ ତାଙ୍କର ସନ୍ତାନ ବୋଲିକି ସେ ଜାଣିପାରିବେ। ଆମେ ଡାକିଲେ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ଆଉ ମୁଁ ଯଦି କେବେ ମଧ୍ୟ ପ୍ରାର୍ଥନା କରୁନଥିବି, ଆଉ ହଠାତ୍ ଯେତେବେଳେ ମୋ ଜୀବନରେ ସମସ୍ୟା ଦେଖାଦେବ, ଆଉ ସେଇ ସମୟରେ ଯଦି ମୁଁ ଯାଇକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ପ୍ରିୟମାନେ, ଲେଟ୍ ହେବ, ସମସ୍ୟା ହେବ। କାହିଁକିନା ପ୍ରଭୁ ମୁଁ କିଏ ଜାଣିନାହାନ୍ତି ପ୍ରିୟମାନେ। ତେଣୁକରି ମୋର ବ୍ୟକ୍ତିଗତ ସମ୍ପର୍କକୁ ପ୍ରଭୁଙ୍କ ସହିତ ସୁଦୃଢ଼ କରିବା ପାଇଁ ପ୍ରାର୍ଥନା ହେଉଛି ଏକମାତ୍ର ଉପାୟ ପ୍ରିୟମାନେ। ତେଣୁକରି ପ୍ରିୟମାନେ, ଯେଉଁ ମୁଁ ଦୁଇଟି ବିଷୟ କହିଲି, ପ୍ରଥମ ବିଷୟ, ଯୀଶୁ ଯେତେବେଳେ ଆମ ଜୀବନକୁ ଆସିବେ, ସେତେବେଳେ ଆମର ସବୁ କିଛି ଆମର ଚେଞ୍ଜ ହେଇଯିବ, ସବୁ ବିଷୟ ଆମର ପରିବର୍ତ୍ତନ ହେଇଯିବ ପ୍ରିୟମାନେ। ଆଉ ଲୋକମାନେ ଦେଖିକି କହିବେ, ହଁ, ଇଏ ଜଣେ ଈଶ୍ୱରଙ୍କର ସନ୍ତାନ, ଇଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ଆଉ ପ୍ରଭୁ ଯୀଶୁ ତା ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ଆଉ ତାହା ହେଉଛି ପରିବର୍ତ୍ତନ, ତା ଜୀବନର ପରିବର୍ତ୍ତନ, ତାର ମନର ପରିବର୍ତ୍ତନ। ଆଉ ଏହା ନିମନ୍ତେ ଆମକୁ କ'ଣ କରିବାକୁ ପଡ଼ିବ? ଈଶ୍ୱରଙ୍କର ସେ ବାକ୍ୟକୁ ନୀତିଦିନ ଅଧ୍ୟୟନ କରିବାକୁ ପଡ଼ିବ, ଆଉ ଯାହାଦ୍ୱାରା ଆମର ଆତ୍ମିକ ଜୀବନର ବୃଦ୍ଧି ହେବ, ଆଗକୁ ବଢ଼ିବ। ଆଉ ପ୍ରାର୍ଥନା ହେଉଛି ଆମର ଅକ୍ସିଜେନ୍। ଆମର ଏଇ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ଠିକ୍ ରଖିବା ପାଇଁ ପ୍ରିୟମାନେ, ଆମର ଏଇ ପ୍ରାର୍ଥନା କରିବା ଆବଶ୍ୟକତା ଅଟେ। କରୋନା ସମୟରେ ଆମେ ଘରେ ଘରେ ଅକ୍ସିମିଟର ରଖିଥିଲୁ ପ୍ରିୟମାନେ। ଆଉ ସେ ଅକ୍ସିମିଟର ଯେତେବେଳେ ଆମେ ଚେକ୍ କରୁଥିଲୁ, କାହାର 96, କାହାର 98, କାହାର 100% ମଧ୍ୟ ରହୁଥିଲା, ଆମେ ଦେଖିକି ଖୁସି ହେଇଯାଉଥିଲୁ। ପ୍ରିୟମାନେ, ଯଦି ଆମ ଜୀବନରେ, ଆତ୍ମିକ ଜୀବନରେ ଯଦି ଆମର ଆତ୍ମିକ ଅକ୍ସିଜେନ୍ ପ୍ରାର୍ଥନାର ଯଦି ଅଭାବ ଅଛି, ତାହେଲେ ସେ ଆତ୍ମିକ ଅକ୍ସିମିଟରରେ ଯଦି ଆମେ ଯେତେବେଳେ ଚେକ୍ କରିବା ପ୍ରିୟମାନେ, ସେ ସମୟରେ ନିହାତି ଭାବେ 10% କି 20% ଥିବ, ତାହା ପ୍ରଭୁ ହିଁ ଜାଣିବେ ଆଉ ଆମେ ନିଜେ ଜାଣିପାରିବା। ତେଣୁକରି ଆମର ଏଇ ଅକ୍ସିମିଟରରେ, ଆତ୍ମିକ ଅକ୍ସିମିଟରରେ ଯେପରି ଆମର ଯେଉଁ ପଏଣ୍ଟଟା ଯେପରି 100 ରହିବ, ସେ ଆମର ଅକ୍ସିଜେନଟା 100 ରହିବ, ସେଥିପାଇଁ ପ୍ରାର୍ଥନା ଅହରହ କରିବା ଦରକାର ପ୍ରିୟମାନେ। ଆଉ ନିଶ୍ଚିତ ଭାବରେ ଏ ବିଷୟରେ ପ୍ରଭୁ ଆମକୁ ଅନୁଗ୍ରହ କରିବେ। ତେଣୁ ଆମର ମନ ପରିବର୍ତ୍ତନ ନିମନ୍ତେ ଆମକୁ ବାକ୍ୟ ଅଧ୍ୟୟନ ଆଉ ପ୍ରାର୍ଥନାର ନିହାତି ଆବଶ୍ୟକତା ଅଟେ। ଆଉ ସେଦିନ ପ୍ରଭୁ ଯୀଶୁ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ, ପ୍ରଥମ ଆଶ୍ଚର୍ଯ୍ୟ କର୍ମ। ଆଉ ଆଜି ମଧ୍ୟ ପ୍ରଭୁ ଯୀଶୁ ଆମ ଜୀବନରେ ଆମକୁ ପରିବର୍ତ୍ତନ ଯେତେବେଳେ କରିବେ, ଏଇଟା ହେଉଛି ମୋ ଜୀବନ ନିମନ୍ତେ, ଆପଣମାନଙ୍କ ଜୀବନ ନିମନ୍ତେ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ହେଲା ମନ ପରିବର୍ତ୍ତନ। ପ୍ରଭୁ ଏ ଅଳ୍ପ ବିଷୟ ବୁଝିବା ନିମନ୍ତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।